କରୋନା ପରେ ଏବେ ରାଜଧାନୀରେ ଡେଙ୍ଗୁ ଆତଙ୍କ ଖେଳୁଥିବା ବେଳେ ରାଜଧାନୀର କେତେକ ସ୍ଥାନରେ ସଫେଇ ପ୍ରତି ଦିଆଯାଉନି ଧ୍ୟାନ। ସଫେଇ କର୍ମୀ ତଥା ସୁପରଭାଇଜରଙ୍କୁ ସଫେଇ ପାଇଁ କହିଲେ ମାଗୁଛନ୍ତି ଟଙ୍କା। ଦେଖନ୍ତୁ ଭୁବନେଶ୍ୱର 8 ନମ୍ବରର 48 ନମ୍ବର ୱାର୍ଡର ଦୃଶ୍ୟ, ଯେଉଁଠି ସରକାରୀ କ୍ୱାର୍ଟର ଏବଂ ଏକ ରେଜିଷ୍ଟ୍ରେଡ କ୍ଲବ ମଧ୍ୟ ଅଛି।
ଫୋନ୍ କାଟ।
2 ଦିନ।
ନା, ମୁଁ 2 ଦିନ ନାହିଁ କାକା, ଠିଆ 2 ଦିନ ନାହିଁ। ମୋତେ ଦେବା ତମେ ଆନ୍ସର। ମୁଁ ଯାହା ପଚାରିବି ତମେ ତାର ଆନ୍ସର ଦେବ। କୋଶ୍ଚିନ୍ ଯେଉଁଟା ପଚାରିବି ତମେ ତାର ଆନ୍ସର ଦେବ। ଏଠି ତମର କିଛି ଇଏ କଥା ନୁହେଁ। ଠିଆ ଆଗକୁ ତମେ ମୋ ସହିତ ବେକାର ଜିନିଷ କରନି। ମୋତେ 2 ଦିନ ନାହିଁ ତମେ ତମ ଇଚ୍ଛାରେ ମୋତେ 2 ଦିନ ଦେବ ମାନେ କ'ଣ?
ନାଇଁ, ଆଉ କ'ଣ କରିବା?
ମୋର ଏଇଟା
ଗୋଟେ ସେକେଣ୍ଡ।
କିଛି ନାହିଁ, ଗୋଟେ ସେକେଣ୍ଡ ନୁହେଁ।
ଖାଲି ଅଗଷ୍ଟ 15 ଚାଲିଛି ସାଙ୍ଗେ।
ଏଠି କିଛି ମୋତେ ସେଗୁଡ଼ା ଅଗଷ୍ଟ 15 ଶୁଣାନି। ଆମେ ସିଧାସଳଖ କଥା ହେଉଥିଲୁ ଯିଏକି 8 ନମ୍ବର ଆମର ୱାର୍ଡ଼ର, ଯିଏ 8 ନମ୍ବର ଆମର ଇ ଲାଇଟ୍ କ୍ଲବ୍, ଏଠି ଇ କଲୋନୀ ଅଛି, ଯେଉଁଠିକି ସଫେଇ କାର୍ଯ୍ୟର ଇଏ ହେଉଛନ୍ତି ଇନଚାର୍ଜ, ଯିଏକି ଲୋକମାନେ ଯେଉଁ ସଫେଇ କରନ୍ତି ତାଙ୍କର ଇନଚାର୍ଜ। ମୁଁ ଆପଣଙ୍କୁ ଭିଜୁଆଲ୍ ବି ଦେଖେଇବି ଆଜି କେଉଁ ପ୍ରକାରର ସଫେଇ କାର୍ଯ୍ୟକ୍ରମ ଏଠି ଚାଲିଛି ଏଇ ଡେଙ୍ଗୁ ଟାଇମ୍ରେ। ମାନେ ଆମର ଏଇଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ଏଠି କେଉଁ ପ୍ରକାର ସଫେଇ କାର୍ଯ୍ୟକ୍ରମ ଚାଲିଛନ୍ତି। ଆଉ ବ୍ୟକ୍ତି ଜଣକୁ ପଚାରୁଛି ତାଙ୍କ ନାଁ, ସେ ନିଜେ କହୁନାହାନ୍ତି, କହୁଛନ୍ତି ମୋତେ 2 ଦିନ ପରେ ମୁଁ ଆପଣଙ୍କୁ କହିବି। ମୁଁ ତା ମାନେ ବି ଜାଣିପାରୁନି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଟା ଚାହିଁବାକୁ ଚାହୁଁଛି ଯେ ଯଦି ସରକାର ଡେଙ୍ଗୁ ପାଇଁ ସବୁ ଜିନିଷର ସଫେଇ କାର୍ଯ୍ୟକ୍ରମ ସବୁଆଡ଼େ ଚାଲିଛି, ଆପଣଙ୍କୁ ଭିଜୁଆଲ ଦେଖେଇବି ପର୍ଟିକୁଲାର 8 ନମ୍ବର ଇ କଲୋନୀ ଭିତରେ କେଉଁ ପ୍ରକାରର ସଫେଇ ଚାଲିଛି, ସେଇଟା ଆପଣଙ୍କୁ ନିଜେ ଦେଖେଇବି। ଆପଣ ଭିଜୁଆଲରେ ଦେଖେଇବେ, ତାପରେ କହିବେ। ଆଉ ଜଣଙ୍କ ବ୍ୟକ୍ତିଙ୍କୁ ମୁଁ ପଚାରୁଛି ଏବେ ବି, ଭାଇ, ଆପଣଙ୍କ ନାଁଟା କୁହନ୍ତୁ ଆଉ ଥରେ। ଆପଣ ସିଧାସଳଖ କହିବେ, ସେ କହିପାରୁନାହାନ୍ତି ଯେ କ'ଣ କହିବେ ବୋଲି କି କିଏ ମାନେ ଜାଣି ଶୁଣିକି ଇଏ କରୁଛନ୍ତି। ସେଇଟା ଦର୍ଶକ ବନ୍ଧୁ ଆପଣ ଜାଣିପାରୁଥିବେ। ସେଇଟା ସରକାର ଚିନ୍ତା କରିବେ ଆଉ ଦର୍ଶକ ବନ୍ଧୁ ଚିନ୍ତା କରିବେ ଯେ ଏଠି ଆମ ଡେଙ୍ଗୁ ପାଇଁ ସଫେଇ କାର୍ଯ୍ୟକ୍ରମ କ'ଣ ଚାଲିଛି, ସେଇଟାକୁ ଆପଣ ନିଜେ ଭିଜୁଆଲରେ ଆଜି ମୁଁ ଦେଖେଇଦେବି ଆପଣଙ୍କୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନଙ୍କ ରିପୋର୍ଟ, newsonodia.in।